ମୟୂରଭଞ୍ଜ ଜିଲ୍ଲା ବହୁ ସମସ୍ୟା ଦେଇ ଗତି କରୁଛି। ଏଠାରେ ବିଦ୍ୟାଳୟ ଅଛି, କିନ୍ତୁ ଶିକ୍ଷକ ଶିକ୍ଷିକା ନାହାନ୍ତି। ଡାକ୍ତରଖାନା ଅଛି, ମାତ୍ର ଡାକ୍ତର ନାହାନ୍ତି। କଳକାରଖାନା ଅଛି ଅଥବା ରୋଜଗାର ନାହିଁ। ପୁଣି ରେଳ ଯୋଗାଯୋଗ ବାଦାମ ପାହାଡ଼ରୁ କେନ୍ଦୁଝର ଏବଂ ଗୋରୁମହିଷାଣୀରୁ ବାଙ୍ଗିରିପୋଷି ପାଇଁ ପ୍ରସ୍ତାବ ଆଗତ ହେଉଛି, କିନ୍ତୁ ବଜେଟରେ ଶୂନ୍ୟ ଦେଖାଯାଉଛି। ପୁଣି ବଡ଼ ପରିତାପର ବିଷୟ, ଏଠିକାର ଲୋକେ ଦାଦନ ଶ୍ରମିକ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହିଭଳି 15 ଦଫା ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ମାଣ୍ଡି ପରିଚାଳନାରେ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ତରଫରୁ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ସଭାପତି ସେକେ ଏମ୍ଡି ସାନୱାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, କାର୍ଯ୍ୟକାରୀ ସଦସ୍ୟ ଭାବେ ବୀରେନ ମାଝୀ, ମନୋଜ ବାରିକ, ଶେଖ ମଜୁନ, ମାଦନ ମାଝୀ, କାଳୀଚରଣ ମାଝୀ ତଥା ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ମୟୂରଭଞ୍ଜ 24 ଘଣ୍ଟା ବନ୍ଦ ଡାକରାକୁ ସଫଳ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।